ଆଜ୍ଞାମାନେ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତି, ଆମ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରାର କଥା ଅତି ଚମତ୍କାର ପ୍ରସଙ୍ଗଟିଏ ମହାଭାରତର ପୃଷ୍ଠଭୂମିରୁ ନେଇଛୁ ଆଜ୍ଞା। କ'ଣ ଆଜ୍ଞା? ଅର୍ଜୁନ ଗୁରୁ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବା ଯଥାର୍ଥ କି? ମହାଭାରତ ପୃଷ୍ଠାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଗୁରୁ ହେଉଛନ୍ତି ଦ୍ରୋଣ ଏବଂ ଶ୍ରେଷ୍ଠ ଶିଷ୍ୟ ହେଉଛନ୍ତି ଅର୍ଜୁନ, ତୃତୀୟ ପାଣ୍ଡବ ଧନଞ୍ଜୟ ଗୁଡ଼ାକେଶ କିରୀଟି। ଜଣେ ଆଦର୍ଶ ଗୁରୁ, ଜଣେ ଆଦର୍ଶ ଶିଷ୍ୟ। ଗୁରୁ ଶିଷ୍ୟଙ୍କର ସମ୍ପର୍କର ପବିତ୍ରତା ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ ଆଜ୍ଞା। କେବେ ବି ଗୁରୁ ଶିଷ୍ୟର ମଙ୍ଗଳ ଚାହେଁ ନା ବା ଶିଷ୍ୟ କେବେ ଗୁରୁଙ୍କୁ ଅସମ୍ମାନ କରେ ନା। କିନ୍ତୁ ମହାଭାରତ ପୃଷ୍ଠାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅର୍ଜୁନ ଯେଉଁ ଗୁରୁଙ୍କ ଠାରୁ ସମସ୍ତ ଅସ୍ତ୍ରଶସ୍ତ୍ର ବିଦ୍ୟାକୁ ଆହରଣ କରିଥିଲେ, ଯେଉଁ ଗୁରୁ ଦ୍ରୋଣ ହେଉଛନ୍ତି ତାଙ୍କର ପରମ ଆରାଧ୍ୟ, ନମସ୍ୟ, ଶିର ପୂଜ୍ୟ, ସେହି ଗୁରୁ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବାକୁ ପଛେଇ ନଥିଲେ ଆଜ୍ଞା। ତେବେ ମନରେ ଗଣ୍ଠି ପଡ଼ୁଛି, ଅର୍ଜୁନ ଗୁରୁ ଦ୍ରୋଣଙ୍କ ସହିତ ଯୁଦ୍ଧ କଲେ କାହିଁକି? ଦ୍ରୋଣଙ୍କ ସହିତ ଯୁଦ୍ଧ କରିନଥିଲେ ଯୁଦ୍ଧର ପରିଣାମ କ'ଣ ଅନ୍ୟ କିଛି ହେଇଥାନ୍ତା କି? ଏଥିପାଇଁ ତାଙ୍କୁ କିଏ ପରାମର୍ଶ ଦେଇଥିଲା? କାହା ଅନୁମତିରେ ଗୁରୁଙ୍କ ସହିତ ଅର୍ଜୁନ ଯୁଦ୍ଧାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଅର୍ଜୁନ ଗୁରୁ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଦର୍ଶକ ବନ୍ଧୁ, ମହାଭାରତର କଥା, ଦ୍ରୋଣ ଏବଂ ଅର୍ଜୁନଙ୍କର କଥା, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଶ୍ରେଷ୍ଠ ଗୁରୁ ଏବଂ ଶ୍ରେଷ୍ଠ ଶିଷ୍ୟଙ୍କର ପ୍ରତୀକ ହେଉଛନ୍ତି ଦ୍ରୋଣ ଏବଂ ଅର୍ଜୁନ। ଶ୍ରେଷ୍ଠ ଉଦାହରଣ। ଦ୍ରୋଣଙ୍କ ଭଳି ଗୁରୁ ନାହାନ୍ତି କି ଅର୍ଜୁନଙ୍କ ଭଳି ଶିଷ୍ୟ ନାହାନ୍ତି। ଏ ଦ୍ରୋଣଙ୍କର ଜନ୍ମ ରହସ୍ୟ ହେଉଛି ଅତ୍ୟନ୍ତ କୌତୂହଳମୟ ଆଜ୍ଞା। ଏ ଦ୍ରୋଣଙ୍କର ବାପା ହେଉଛନ୍ତି ଋଷି ଭରଦ୍ୱାଜ। ପୁରାଣ ମତରେ ମା ହେଉଛନ୍ତି ଘୃତାଚୀ। କିନ୍ତୁ ପ୍ରକୃତରେ ଦ୍ରୋଣ ଘୃତାଚୀଙ୍କର ଗର୍ଭଜାତ ସନ୍ତାନ ନୁହନ୍ତି ଆଜ୍ଞା, ମନେ ରଖିବେ। କିନ୍ତୁ ଘୃତାଚୀ ହେଉଛନ୍ତି ଦ୍ରୋଣଙ୍କର ମା। କେମିତି? ଦିନେ ଋଷି ଭରଦ୍ୱାଜ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ଠିକ୍ ଏହି ସମୟରେ ସ୍ୱର୍ଗର ଅପ୍ସରା ଘୃତାଚୀ ସେହି ଘାଟକୁ ସ୍ନାନ କରିବା ପାଇଁ ଆସି ପହଞ୍ଚିଲା। ଅକସ୍ମାତ ପ୍ରବଳ ବେଗରେ ପବନ ବହିବାରୁ ଘୃତାଚୀଙ୍କ ଶରୀରରୁ ବସ୍ତ୍ର ଖସିଗଲା। ବିବଶ ହେଇ ପଡ଼ିଲେ ଘୃତାଚୀ। ଋଷି ଭରଦ୍ୱାଜଙ୍କର ଦୃଷ୍ଟି ପଡ଼ିଗଲା। ଆଜ୍ଞା ମାନେ, ପ୍ରତ୍ୟେକ ଅଧ୍ୟାୟରେ ଆମେ ଏକଥା ଆପଣମାନଙ୍କୁ କହିଛୁ। ନାରୀର ରୂପ ସୌନ୍ଦର୍ଯ୍ୟ, ନାରୀର ଜାନୁ ଯୌବନ ଅନେକ ଅନେକ ମହାପୁରୁଷମାନଙ୍କୁ ବାଟ ମଣା କରିଛି। ଆଉ ଭରଦ୍ୱାଜ କେମିତି ସେଥିରୁ ଛାଡ଼ ପାଇବେ ଆଜ୍ଞା? ଅଭିମନ୍ୟୁ ସାନ୍ତଙ୍କର ପଦଟେ ଗାଉଛି ଆଜ୍ଞା। ଅନଳ ନୁହଁ ଦେହ ଦହଇ,
ଅନଳ ନୁହଁ ଦେହ ଦହଇ,
ଅସ୍ତ୍ର ନୁହଁ ମରମେ ଭେଦଇ,
ନୁହଁ ସେ ଜଳ ବୁଡ଼ାଏ କୂଳ,
ନୁହଁ
ମାଦକ କରେ ବିହ୍ୱଳ, ନୁହଁ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି, ନୁହଁ ବଡ଼ସି।
ପ୍ରେମ ନିଆଁ ନୁହେଁ ଆଜ୍ଞା, କିନ୍ତୁ ଏ ଶରୀରକୁ ଜାଳି ପୋଡ଼ି ପାଉଁଶ କରିଦିଏ ଆଜ୍ଞା।
ପ୍ରେମ ନିଶା ଦ୍ରବ୍ୟ ନୁହେଁ, କିନ୍ତୁ ମଣିଷକୁ ମତୁଆଲା କରିଦିଏ, ଉନ୍ମାଦ କରିଦିଏ। ପ୍ରେମ ବଂଶୀ କଣ୍ଟା ନୁହେଁ, କିନ୍ତୁ ମଣିଷର ମନ ରୂପକ ମୀନକୁ ସହଜରେ ଆକର୍ଷଣ କରିନିଏ। ଏଣୁ ଋଷି ଭରଦ୍ୱାଜ ଆଜି ଘୃତାଚୀଙ୍କର ରୂପ ଲାବଣ୍ୟର ବଂଶୀ କଣ୍ଟାରେ ଗୁନ୍ଥି ହେଇଗଲେ। ଅର୍ଥାତ୍ ଋଷି ଭରଦ୍ୱାଜଙ୍କର ଅକ୍ଷୟ ବ୍ରହ୍ମରେତ ସ୍ଖଳନ ହେଲା। ଆଜ୍ଞା, ଋଷି ଭରଦ୍ୱାଜ ହେଉଛନ୍ତି ଜଣେ ନିଷ୍ଠାପର ସାଧୁ। ଯେତେବେଳେ ତାଙ୍କର ବ୍ରହ୍ମରେତ ସ୍ଖଳନ ହେଇଗଲା, ଯେତେବେଳେ ପ୍ରକୃତିସ୍ଥ ହେଲେ ଋଷି ଭରଦ୍ୱାଜ, ଚିନ୍ତା କଲେ ଏ ବ୍ରହ୍ମରେତ ମୁଁ କରିବି କ'ଣ? ଯଦି ଭୂମିରେ ପକଉଛି ତାହେଲେ ଭୂମି ଧ୍ୱଂସ ହେଇଯିବ। ତେଣୁ କଲେ କ'ଣ ଆଜ୍ଞା, ଯେଉଁ ଯଜ୍ଞ ପାତ୍ରରେ ସେ ଆହୁତି କରନ୍ତି ଘୃତ ରଖିକିରି, ସେ ପାତ୍ରର ନାମ ହେଉଛି ଦ୍ରୋଣୀ। ଯାଜ୍ଞିକ ବ୍ରାହ୍ମଣମାନେ ସେ ପାତ୍ରକୁ ଦ୍ରୋଣୀ ବୋଲି କହନ୍ତି। ସେଇ ଦ୍ରୋଣୀ ପାତ୍ରରେ ସକ୍ଷୟ ବ୍ରହ୍ମରେତକୁ ସ୍ଥାପନ କରିଦେଲେ। ଇଏ ତ ବ୍ରହ୍ମଚାରୀଙ୍କର ରେତ ନା, ବିଫଳ ହବ? ସୁନ୍ଦର ସନ୍ତାନଟିଏ ଜନ୍ମ ହେଲେ। ଦ୍ରୋଣ ଜନ୍ମ ହେଲେ ଦ୍ରୋଣୀ ପାତ୍ରରୁ, ତେଣୁ ତାଙ୍କ ନାଁ ଭରଦ୍ୱାଜ ଦେଲେ ଦ୍ରୋଣ। ତାଙ୍କର ଗୁରୁ ହେଲେ ଅଗ୍ନିବେଶ। ପରବର୍ତ୍ତୀ ସମୟରେ ପରଶୁରାମଙ୍କ ଠାରୁ ମଧ୍ୟ ସେ ବିଦ୍ୟା ଗ୍ରହଣ କରିଥିଲେ। ଯାହା ବି ହେଉନା କାହିଁକି, ଏହି ଦ୍ରୋଣ ପ୍ରକାରାନ୍ତରେ ସମୟାନୁକ୍ରମେ ମହାନ ଗୁରୁ ଭାବରେ ପରିଣତ ହେଲେ। ଶିକ୍ଷାଗୁରୁ, ଯୁଦ୍ଧ ବିଦ୍ୟା, ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପାରଙ୍ଗମ ହେଲେ, ନିପୁଣ ହେଲେ। ଦିନେ ମହାଭାରତର କୁରୁବଂଶ ଏବଂ ପାଣ୍ଡବ ବଂଶର ରାଜକୁମାରମାନେ କନ୍ଦୁକ କ୍ରୀଡ଼ା କରୁଛନ୍ତି ଆଜ୍ଞା। ପେଣ୍ଡୁ ପେଣ୍ଡୁ ଯାକୁ କହନ୍ତି ବଲ। ଛୋଟ ବାଳକ ହେଇଛନ୍ତି କୌରବ ଏବଂ ପାଣ୍ଡବମାନେ, ପଡ଼ିଆରେ ବଲ ଖେଳୁଛନ୍ତି। ଅକସ୍ମାତ ଏ କନ୍ଦୁକଟି ଯାଇକି ଗୋଟେ କୂପ ଭିତରେ ପଡ଼ିଗଲା। କୌରବ ପାଣ୍ଡବମାନେ ସମସ୍ତେ ଯାଇକି କୂଅ ଭିତରକୁ ଅନେଇଲେ, ବଲଟା କେମିତି ଆସିବ, ଏ ପେଣ୍ଡୁଟା ନ ଆସିଲେ ତ ଆଉ ଖେଳ ହେଇପାରିବନି। ସେଇ ବାଟ ଦେଇ ଯାଉଥିଲେ ଦ୍ରୋଣ। କହିଲେ, ପିଲାମାନେ ରୁହ ରୁହ ରୁହ, ବ୍ୟସ୍ତ ହୁଅ ନା, ମୁଁ ତୁମ ପେଣ୍ଡୁଟି ବାହାର କରି ଦଉଛି। ଅସାଧ୍ୟ ସାଧନ କରିଥିଲେ ଦ୍ରୋଣ। କ'ଣ କଲେ ଆଜ୍ଞା? ନିଜର ଅସାଧ୍ୟ ସାଧନା ବଳରେ ଗୋଟିଏ କାଶତଣ୍ଡି ବୃକ୍ଷକୁ ଉପାଡ଼ି ଆଣିଲେ ଦ୍ରୋଣ। ସେ କୂପ ଭିତରକୁ ନିକ୍ଷେପ କଲେ। କାଶତଣ୍ଡି ବୃକ୍ଷଟି ଯାଇ ପେଣ୍ଡୁକୁ ବିଦ୍ଧ କଲା ଏବଂ ତା ପାଖକୁ ତା ପାଖକୁ ଆଉ କେତେ ଗୋଟି କାଶତଣ୍ଡି ବୃକ୍ଷକୁ ନିକ୍ଷେପ କରି ଅନାୟାସରେ ଗୁରୁ ଦ୍ରୋଣ କୂପ ଭିତରୁ ସେ ପେଣ୍ଡୁଟିକୁ ଉଦ୍ଧାର କରି ପାଣ୍ଡବ ଏବଂ କୌରବ ପିଲାମାନଙ୍କୁ ଦେଲେ। ଏ କଥା ଯେତେବେଳେ ପିତାମହ ଭୀଷ୍ମ ଜାଣିଲେ, କହିଲେ ଏଭଳି ଅସାଧ୍ୟ ସାଧନ କଲା ଭଳିଆ ଗୁରୁ ସଂସାରରେ କିଏ ଅଛି? ଜଣେ, ସେ ହେଉଛନ୍ତି ଗୁରୁ ଦ୍ରୋଣ। ଏଣୁ ପିତାମହ ଭୀଷ୍ମ ଗୁରୁ ଦ୍ରୋଣଙ୍କୁ ନିମନ୍ତ୍ରଣ କରି କୁରୁ ରାଜସଭାରେ ତାଙ୍କୁ ଗୁରୁ ଆସନରେ ଆସୀନ କରେଇଲେ ଏବଂ କୌରବ ପାଣ୍ଡବମାନଙ୍କର ଅସ୍ତ୍ର ଶସ୍ତ୍ର ଯୁଦ୍ଧ ବିଦ୍ୟାର ଦାୟିତ୍ୱ ଦ୍ରୋଣଙ୍କ ଉପରେ ନ୍ୟସ୍ତ କଲେ। ଶିକ୍ଷାଗୁରୁ ହେଲେ ଦ୍ରୋଣ, ଯୁଦ୍ଧ ବିଦ୍ୟାରେ ନିପୁଣ। ରାଜପୁତ୍ର ମାନେ କଲେ ଶିକ୍ଷା ଗ୍ରହଣ।
ଭଲାରେ ଭଲା ଶିକ୍ଷା ଗ୍ରହଣ।
ତୃତୀୟ ପାଣ୍ଡବ ବୀର ହେଲେ ଶ୍ରେଷ୍ଠ ଧନୁର୍ଧର। ଗୁରୁଙ୍କର ପ୍ରିୟ ଶିଷ୍ୟ ହେବା କାରଣ।
ଭଲାରେ ଭଲା ହେବା କାରଣ।
ଗୁରୁ ପାଦେ ଲୟ ରଖିଲେ ସକଳ ଯୁଦ୍ଧ ବିଦ୍ୟାରେ ନିପୁଣ ହେଲେ।
ଭଲାରେ ଭଲା ନିପୁଣ ହେଲେ।
ଶିକ୍ଷାଗୁରୁ ହେଲେ ଦ୍ରୋଣ। ପାଣ୍ଡବ ଏବଂ କୌରବ 105 ଭାଇ ଏବଂ ଦ୍ରୋଣପୁତ୍ର ଅଶ୍ୱତ୍ଥାମା।
ମୋଟ 106 ଜଣ ଶିଷ୍ୟଙ୍କୁ ନେଇ ଆଖଡ଼ାଶାଳାରେ ଗୁରୁ ଦ୍ରୋଣ ସମସ୍ତ ଯୁଦ୍ଧ ବିଦ୍ୟାକୁ ଏମାନଙ୍କୁ ଶିକ୍ଷା ପ୍ରଦାନ କଲେ। କିନ୍ତୁ ଆଜ୍ଞା, କ୍ଲାସରେ 100 ଜଣ ପିଲା ବସିଛନ୍ତି, ସବୁ ଶିଷ୍ୟ କ'ଣ ଶିକ୍ଷା ଗ୍ରହଣ କରନ୍ତି ଠିକ୍ ଭାବରେ? ଶିକ୍ଷକ ଯେଉଁ ଶିକ୍ଷା ଦାନ କରନ୍ତି, କିଛି ପିଲା ଠିକ୍ ଭାବରେ ଗ୍ରହଣ କରନ୍ତି। ଏବଂ ଏ 106 ଜଣଙ୍କ ଭିତରୁ ତୃତୀୟ ପାଣ୍ଡବ ଅର୍ଜୁନ ଥିଲେ ଅନ୍ୟତମ। ଗୁରୁଙ୍କ ପାଦରେ ଲୟ ରଖି ଶ୍ରେଷ୍ଠ ଶିଷ୍ୟ ଭାବରେ ଗୁରୁଙ୍କର ସମସ୍ତ ବିଦ୍ୟାକୁ ଅନାୟାସରେ ଆହରଣ କରୁଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଅର୍ଜୁନ ହେଇପାରିଥିଲେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା। କେମିତି ଅର୍ଜୁନଙ୍କ ଦ୍ୱାରା ଏହା ସମ୍ଭବ ହେଲା? 106 ଜଣ ପିଲା ଥିଲେ, ଗୁରୁ କେମିତି ପ୍ରିୟ ଶିଷ୍ୟ ହେଇପାରିଲେ, ଶ୍ରେଷ୍ଠ ଶିଷ୍ୟ ହେଇପାରିଲେ, ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା ହେଇପାରିଲେ? ଆଜ୍ଞା, ଗୁରୁ ଗୋକାର ଚନ୍ଧକାରଶ୍ଚ ରୁକାର ସନ୍ନିରୋଧକ ଅନ୍ଧକାର ନିବୃତ୍ତତ୍ୱାତ୍ ଗୁରୁର ଇତି ବିଦ୍ୟତେ। ଯିଏ ଅନ୍ଧକାର ଭିତରୁ ଆଲୋକ ବର୍ତ୍ତିକା ସାଜି ଶିଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ଗୁରୁ। ଆଉ ଯେଉଁ ଶିଷ୍ୟ ଗୁରୁଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଗୁରୁଙ୍କର ପଦାବ୍ଜରେ ସମର୍ପିତ ଭାବରେ ଗୁରୁଙ୍କର ସେବା କରେ, ପୂଜା କରେ, ଅର୍ଚ୍ଚନା କରେ, ସେ ହିଁ ଗୁରୁଙ୍କର ପ୍ରିୟ ଭାଜନ ହେଇପାରିଥାଏ। କାରଣ ଗୁରୁ କେବେ ସାଧାରଣ ମଣିଷ ନୁହେଁ ଆଜ୍ଞା। ଭାଗବତରେ ଆପଣମାନେ ସମସ୍ତେ ଜାଣିଛନ୍ତି ସେ ପଦ, ଗୁରୁଙ୍କୁ ନମଣିବ ନର ଗୁରୁଟି ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଅର୍ଜୁନ ଗୁରୁ ଦ୍ରୋଣଙ୍କର ଶ୍ରୀପାଦ ପଦ୍ମରେ ସଦା ସର୍ବଦା ସମର୍ପିତ ହେଉଥିଲେ, ଗୁରୁଙ୍କର ପ୍ରତିଟି ବାକ୍ୟକୁ ଶିରୋଧାର୍ଯ୍ୟ ମଣୁଥିଲେ। କାରଣ ଗୁରୁ ପୁରା ପିତା ମାତାଙ୍କ ସହିତ ସମାନ। ସଂସାରରେ ତିନି ଜଣ ହେଉଛନ୍ତି ଆମ ପାଇଁ ଜୀବନ୍ତ ଦେବତା, ଗୁରୁ, ମାତା, ପିତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର।
ଏଣୁ ଯେଉଁ ଗୁରୁ ଅର୍ଜୁନଙ୍କ ପାଇଁ ସ୍ୱୟଂ ଭଗବାନ, ମନରେ ପ୍ରଶ୍ନ ଉଠୁଛି, ସେଇ ଗୁରୁଙ୍କ ବିରୁଦ୍ଧରେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ କେମିତି ଅବତୀର୍ଣ୍ଣ ହେଲେ? କାହିଁକି ଯୁଦ୍ଧ କରି ଦ୍ରୋଣଙ୍କୁ ଶରରେ କ୍ଷତବିକ୍ଷତ କରିଦେଲେ ଅର୍ଜୁନ ସେଦିନ ମହାଭାରତ ଯୁଦ୍ଧାଙ୍ଗନରେ? ଦ୍ରୋଣଙ୍କର ମୃତ୍ୟୁର କାରଣ ସାଜିଲେ ଅର୍ଜୁନ। ପୁରାଣ ପୃଷ୍ଠାର ସୁନ୍ଦର କଥା, ମହାଭାରତ ଯୁଦ୍ଧର ଶୁଭ ଶଙ୍ଖ ବାଜିବାର ଅବ୍ୟବହିତ ପୂର୍ବର କଥା। ଅର୍ଜୁନ ଯାଇ ପହଞ୍ଚିଛନ୍ତି ଗୁରୁ ଦ୍ରୋଣଙ୍କ ଶିବିରରେ। କୃତାଞ୍ଜଳି ପୁଟରେ ଆଣ୍ଠୁ ମାଡ଼ି ଗୁରୁଙ୍କର ଶ୍ରୀ ପଦାବ୍ଜରେ ପ୍ରଣାମ କଲେ ଅର୍ଜୁନ। ଗୁରୁ ଆଶୀର୍ବାଦ କରି ଅର୍ଜୁନଙ୍କୁ ଉଠେଇଲେ, କହିଲେ, ହେ ଧନଞ୍ଜୟ ଅର୍ଜୁନ, ମୁଁ ଜାଣିଥିଲି ତୁମେ ନିଶ୍ଚୟ ଆସିବ। କୁହ କ'ଣ ଚାହୁଁଛ ତୁମେ ମୋ ପାଖରୁ? ହାତ ଯୋଡ଼ି ଅର୍ଜୁନ ସେଦିନ କହିଥିଲେ, କହିଲେ, ଗୁରୁଦେବ, ମୁଁ ଗୋଟେ ଅଭିଳାଷ ନେଇ ଆପଣଙ୍କ ପାଖକୁ ଆସିଛି। ନା କ'ଣ? ଆପଣ ହେଉଛନ୍ତି ଆମର ପରମ ଆରାଧ୍ୟ, ପରମ ନମସ୍ୟ, ଚିର ପୂଜ୍ୟ ଗୁରୁ। ଆପଣଙ୍କର ପାଦ ତଳେ ଆମର ସ୍ଥାନ, କିନ୍ତୁ ଘଟଣାଚକ୍ରରେ ପ୍ରତିପକ୍ଷରେ ଆପଣ ଅଛନ୍ତି ଯୋଦ୍ଧା, କୌରବ ଶିବିରରେ ଆପଣ ଯୋଗ ଦେଇଛନ୍ତି। ଆଉ ଆସନ୍ତାକାଲି ପ୍ରଭାତରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବ, ସେତେବେଳେ ଆବଶ୍ୟକ ପଡ଼ିଲେ ଆପଣ କ'ଣ ମୋ ସହିତ ଯୁଦ୍ଧ କରିବେ? ପ୍ରଶ୍ନଟା ଶୁଣି ଦ୍ରୋଣ ହତବାକ ହେଇପଡ଼ିଲେ। କହିଲେ, ଅର୍ଜୁନ, ମୁଁ ଜାଣିଥିଲି ଏ ପ୍ରଶ୍ନ ତମେ ନିଶ୍ଚିତ ଦିନ ମୋତେ ପଚାରିବ। ହେ ଅର୍ଜୁନ, ଇଏ ସଂସାର ହେଉଛି ନିୟତିର ଖେଳଘର। ନିୟତିର ନିର୍ଦ୍ଦେଶରେ ଆମେ ସଭିଏଁ ଦାସ, ଅନ୍ୟଥା କରିବା ପାଇଁ କି କାର ନାହିଁ ସାହସ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଗୁରୁ କହିଲେ, ନିୟତିର ନିର୍ଦ୍ଦେଶକୁ ଅବମାନନା କଲା ଭଳିଆ ଶକ୍ତି ସାମର୍ଥ୍ୟ କାହାର ଅଛି? ବିଧିର ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏ ଅର୍ଜୁନ, ଗୋଟେ କଥା ମନେ ରଖିବ ତମେ ନା କ'ଣ? ଯଦି ବିଧିର ଇଚ୍ଛା ଥାଏ, ନିୟତିର ଇଚ୍ଛା ଥାଏ, ତାହେଲେ ହୁଏତ ତୁମ ମୋ ଭିତରେ ଯୁଦ୍ଧ ସଂଗଠିତ ହେଇପାରେ, ଆଉ ସେ ସମୟ ହୁଏତ ଖୁବ୍ ନିକଟରେ ଆସିବ। ଅର୍ଜୁନ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, ତାହେଲେ ଆପଣ କ'ଣ ମୋତେ ହତ୍ୟା କରିବେ ଯୁଦ୍ଧରେ? ଗୁରୁଦେବ ଅର୍ଜୁନକୁ ଏମିତି କୁଣ୍ଢେଇ ପକେଇଲେ, ଭୋ ଭୋ କି କାନ୍ଦି ପକେଇଲେ। କହିଲେ, ଏ ଅର୍ଜୁନ, ଏଇ ହାତରେ କୋଳେଇ କାଖେଇ ମୁଁ ତୁମକୁ ମଣିଷ କରିଛି, ଯୁଦ୍ଧ ବିଦ୍ୟା ଦେଇଛି, ମୁଁ କେମିତି ତୁମ ଜୀବନ ନେଇଯିବି? ହେଁ, ଆଖିରୁ ଧାର ଧାର ହେଇକି ଲୁହ ଗଡ଼ି ପଡ଼ିଲା ଦ୍ରୋଣଙ୍କର। ଅର୍ଜୁନ ଦ୍ରୋଣଙ୍କ ଆଖିରୁ ଲୁହ ପୋଛି ଦେଇ କହିଲେ, ଗୁରୁଦେବ, ତାହେଲେ କୁହନ୍ତୁ ମୋର କ'ଣ କର୍ତ୍ତବ୍ୟ, ମୁଁ କ'ଣ କରିବି ଯଦି ଏମିତି କିଛି ପରିସ୍ଥିତି ଆସେ? ଦ୍ରୋଣ ସେଦିନ କହିଥିଲେ, ମୁଁ ଜାଣିଛି ଏ ଯୁଦ୍ଧର ପରିଣାମ କ'ଣ। ଯତ୍ର ପାର୍ଥ ଧନୁର୍ଧର ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବା ଧୃତେର ମତେର ମମଃ। ଯେଉଁ ପକ୍ଷରେ ତମ ଭଳିଆ ବୀର ଯୋଦ୍ଧା ଅଛନ୍ତି, କୃଷ୍ଣଙ୍କ ଭଳିଆ ସାରଥୀ ଅଛନ୍ତି, ଆଉ ଯେଉଁ ପକ୍ଷରେ ଧର୍ମ ଅଛି, ବିଜୟ ତ ସେଇ ପକ୍ଷରେ ନିଶ୍ଚିତ ନା। ତୁମେ ସର୍ବଦା ଧର୍ମ ଆଚରଣ କରିଛ, ଆଉ ଏକଥା ମୁଁ ଜାଣିକି ମଧ୍ୟ ଅଧର୍ମର ପକ୍ଷ ସମର୍ଥନ କରିଛି, କାରଣ ମୁଁ ନାଚାର। ଦୁର୍ଯ୍ୟୋଧନ କୌରବମାନେ ଏମାନେ ହେଉଛନ୍ତି ଅଧର୍ମର ପକ୍ଷ, ସର୍ବଦା ତୁମମାନଙ୍କ ପ୍ରତି ଅନ୍ୟାୟ ଆଚରଣ କରିଛନ୍ତି, ଜୀବନରେ ଅନେକ କଷ୍ଟ ତୁମେ ସହିଛ, କିନ୍ତୁ କେବେ ଧର୍ମକୁ ଏଡ଼ି ଦେଇନାହ, ଧର୍ମଠାରୁ କେବେ ହୁଡ଼ି ଯାଇନାହ, ତେଣୁ ବିଜୟ ତୁମର ନିଶ୍ଚିତ। ଶାଳୀ ରମ୍ଭା କର୍କଟଟା ବେଣୁନାଳಂ ବିନାଶ କାଳେ ଫଳମୁଦ ବହନ୍ତି, ତଥା ମନୁଷ୍ୟାଣାଂ ବିନାଶ କାଳେ ଦ୍ୟୁତଂ ଚ ମଦ୍ୟଂ ଚ ପରସ୍ତ୍ରିୟଂ ଚ। ଇଏ ଅଭିମାନୀ ଦୁର୍ଯ୍ୟୋଧନର ବିନାଶର ସମୟ ଆସି ପହଞ୍ଚିଛି, ଯେଉଁଥିପାଇଁ ସେ ଗୁରୁ ପିତାମହ ଭୀଷ୍ମ ସମସ୍ତଙ୍କୁ କ୍ରୂର ବ୍ୟବହାର କରୁଛି, କଟୁକ୍ତି ଭାଷା ପ୍ରୟୋଗ କରୁଛି। ହେ ଅର୍ଜୁନ, ଯେତେବେଳେ ଧାନ ଗଛରେ ଫଳ ଫଳେ, ଧାନ ଗଛର ମୃତ୍ୟୁ ସମୟ ଆସି ପହଞ୍ଚିଯାଏ। ଯେତେବେଳେ ବାଉଁଶ ଗଛରେ ଫୁଲ ଫୁଟେ, ସେତେବେଳେ ବାଉଁଶ ଗଛର ମୃତ୍ୟୁ ସମୟ ଆସି ପହଞ୍ଚିଯାଏ। ଯେତେବେଳେ କଦଳୀ ଗଛରେ ଫଳ ଫଳେ, ସେତେବେଳେ କଦଳୀ ଗଛର ମୃତ୍ୟୁ ସମୟ ଆସି ପହଞ୍ଚିଯାଏ। ଠିକ୍ ସେମିତି ଏ ପାପୀ ଦୁର୍ଯ୍ୟୋଧନର ମୃତ୍ୟୁ ସନ୍ନିକଟ ହେଲାଣି। ତୁମେ ଚିନ୍ତା କର ନାହିଁ, ନିଶ୍ଚିତ ଭାବରେ ବିଜୟ ତୁମ ପକ୍ଷରେ। ସେଦିନ ଅର୍ଜୁନ ଶ୍ରୀଗୁରୁ ଦ୍ରୋଣଙ୍କର ଶ୍ରୀ ପଦାବ୍ଜରେ ଆଣ୍ଠୁମାଡ଼ି ବସି ପଡ଼ି ଆଖି ଛଳ ଛଳ ଲୁହରେ କହିଲେ, ଗୁରୁଦେବ, ମୋତେ ମୋ କର୍ତ୍ତବ୍ୟର ମାର୍ଗ ନିର୍ଦ୍ଦେଶନ କରନ୍ତୁ, ମୁଁ କ'ଣ କରିବି? ହେ ଗୁରୁ ଦେବ ବାରେ କର ସୁଦୟା,
ହେ ଗୁରୁ ଦେବ ବାରେ କର ସୁଦୟା,
ତୁମ ବି ପକ୍ଷେ ଯୁଦ୍ଧେ ନହେବି ଠିଆ,
ହେ ଗୁରୁ ପୁଙ୍ଗବ,
ଏହି ବିନତି ମୋର
ହେନା କରିବ ହେ ଗୁରୁ ପୁଙ୍ଗବ।
ହାତ ଯୋଡ଼ି ଅର୍ଜୁନ କହିଲେ, ଗୁରୁଦେବ, ମୋତେ ଆପଣ ଏଇ ଆଜ୍ଞା ଦିଅନ୍ତୁ, ଏତିକି ଦୟା କରନ୍ତୁ, ମୁଁ କେବେ ଆପଣଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇପାରିବି ନାହିଁ, ମୁଁ ଆପଣଙ୍କ ଉପରକୁ ଧନୁ ଉଠେଇ ପାରିବିନି। ଦ୍ରୋଣ ସେଦିନ କହିଲେ ଅର୍ଜୁନକୁ, ଏ ଅର୍ଜୁନ, ଜୀବନରେ ମୁଁ ତୁମକୁ ସବୁ ଦେଇଛି, କେବେ କିଛି ମାଗିନି, ଆଜି ଗୋଟେ ମାଗୁଣି ମାଗୁଛି ତୁମ ନିକଟରେ, ଅର୍ଜୁନ ଦେଇପାରିବ ମୋତେ? ହାତ ଯୋଡ଼ି ଅର୍ଜୁନ କହିଲେ, ଗୁରୁଦେବ, ଆପଣଙ୍କ ପାଇଁ ମୋର ଅଦେୟ କ'ଣ ଅଛି କୁହନ୍ତୁ ନା, ଯାହା ମାଗିବେ ମୁଁ ଦେବି। ସେଦିନ ଗୁରୁ ଦ୍ରୋଣ କହିଥିଲେ, ହେ ଅର୍ଜୁନ, ଯୁଦ୍ଧ କ୍ଷେତ୍ରରେ ଯେଉଁଦିନ ମୁଁ ତୁମକୁ ଯୁଦ୍ଧ ଡାକରା ଦେବି, ଯୁଦ୍ଧ ଆହ୍ୱାନ କରିବି, ସେଦିନ କେବେ ବି ତୁମେ ପଶ୍ଚାତପଦ ହେବ ନାହିଁ, ମୋ ସହିତ ଯୁଦ୍ଧ କରିବ।
ଏ ଅଭିଳାଷ ମୋର ପୂରଣ କରିବ। ଏତିକି କଲେ ମୋର ଗୁରୁ ପଣିଆଟା ସାର୍ଥକ ହେଇଯିବ। ଅର୍ଜୁନ ଆଖି ଛଳ ଛଳ ରୁହରେ ଅର୍ଜୁନ ସେଦିନ ଗୁରୁଙ୍କ ପାଦ ତଳେ ମଥା ପିଟି ଗୁରୁଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରିନେଲେ। କହିଲେ, ହେ ଗୁରୁଦେବ, ଆପଣଙ୍କର ଇଚ୍ଛା ହିଁ ପୂରଣ ହେବ। ଏଣୁ ମହାଭାରତ ଯୁଦ୍ଧାଙ୍ଗନରେ ଯୁଦ୍ଧର ନବମ ଦିନରେ ଯେତେବେଳେ ଦୁର୍ଯ୍ୟୋଧନର କଟୁକଟି ସହିପାରିଲେନି ଦ୍ରୋଣ, କହିଲେ କାଲି ମୁଁ ନିଶ୍ଚିତ ଭାବରେ ଅର୍ଜୁନ ସହିତ ଯୁଦ୍ଧ କରିବି। ଏବଂ ଅର୍ଜୁନକୁ ଯୁଦ୍ଧ ଡାକରା ଦେଇଥିଲେ। ଅର୍ଜୁନ ଶର ନିକ୍ଷେପ କରି ଦ୍ରୋଣଙ୍କୁ କ୍ଷତବିକ୍ଷତ କରିଥିଲେ ଏବଂ ଯୁଧିଷ୍ଠିରଙ୍କର ମିଥ୍ୟା କଥାକୁ ବିଶ୍ୱାସ କରି ନିଜେ ଅସ୍ତ୍ର ତ୍ୟାଗ କରି ମୃତ୍ୟୁକୁ ବରଣ କରି ନେଇଥିଲେ ଦ୍ରୋଣ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଅର୍ଜୁନ ଗୁରୁ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବା ଯଥାର୍ଥ କି? ଆଜ୍ଞା, ଏହା କେବଳ ଗୁରୁଙ୍କର ନିର୍ଦ୍ଦେଶ ଥିଲା। ଆଜ୍ଞା, ଗୁରୁ ଦ୍ରୋଣଙ୍କର ଇଚ୍ଛା ଥିଲା ଅର୍ଜୁନଙ୍କ ସହିତ ଥରେ ମାତ୍ର ଯୁଦ୍ଧରେ ଅବତୀର୍ଣ୍ଣ ହେବା ପାଇଁ। ଗୁରୁଙ୍କ ଇଚ୍ଛା ପୂରଣ କରିବା ପାଇଁ ଅର୍ଜୁନ ନିଜ ଇଚ୍ଛା ବିରୁଦ୍ଧରେ ବି ଗୁରୁଙ୍କ ସହିତ ଯୁଦ୍ଧ କରିଥିଲେ। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଗୁରୁଙ୍କୁ ନମଣିବ ପର, ଗୁରୁଟି ସାକ୍ଷାତ ଈଶ୍ୱର। ଆଜ୍ଞା, ଆମ ଆର୍ଯ୍ୟ ପରମ୍ପରାରେ ଗୁରୁଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ସବୁବେଳେ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ଗୁରୁଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ ମନେ କରନ୍ତୁ, ଗୁରୁଙ୍କର ସେବା ପୂଜା କରନ୍ତୁ। ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଝରି ପଡ଼ିଲେ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ।